କହିଲେ ସେଇଟା ଗୋଟେ ଖସିକି ଆବାଜ ହେଉଛି, ଏପଟକୁ ପଳେଇ ଆସ, ପଡ଼ିଯିବ କେତେବେଳେ କେଉଁ ମୁହୂର୍ତ୍ତରେ ବୋଲି କହିଲେ। ଏପଟକୁ ଆସିଲେ କାଲି ଆଉ କିଛି ହେଲାନି। ଏବେ ସକାଳେ ତା ବାଟେ ସେ ପଡ଼ିଗଲା।
ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବୋଲାଉଥିବା ବ୍ରହ୍ମପୁର MKCG medical ବର୍ତ୍ତମାନ ଦୁରାବସ୍ଥା ଅବସ୍ଥାରେ ରହିଛି। ଆମେ କହୁଛୁ ବର୍ତ୍ତମାନ ବ୍ରହ୍ମପୁର MKCG super speciality ବ୍ଲକର କିଛି ଦିନ ପୂର୍ବେ 5 ତଲା ମହଲାରେ ନିଆଁ ଲାଗିଥିଲା। ତାପରେ ଗତକାଲି 5 ନମ୍ବର ସେଇ ସୁପର ସ୍ପେଶାଲିଟି ବ୍ଲକର ସେ ଛାତରୁ ସିଲିଂ ଖସିଥିଲା। ଆଜି କିନ୍ତୁ ସମାନ ଜାଗା, ସମାନ ସ୍ଥାନ, କିନ୍ତୁ ମହଲା ପରିବର୍ତ୍ତନ। ତୃତୀୟ ମହଲାରେ ଆଜି ସିଲିଂ ଖସିଛି। ବାସ୍ତବ କଥା ଦେଖନ୍ତୁ, ଇଏ ହେଉଛି ବ୍ରହ୍ମପୁର MKCG super speciality ବ୍ଲକର ଦୃଶ୍ୟ, ଯେଉଁଠାରେ କି ସିଲିଂ ଖସିଛି। ଗୋଟେ ପଟେ ରୋଗୀ ଚିକିତ୍ସିତ ହେଉଛନ୍ତି, ଅନ୍ୟପଟେ ସିଲିଂ ଖସୁଛି। ଏଭଳି ଏକ ଦୁରାବସ୍ଥା ଘଟିଛି ବ୍ରହ୍ମପୁର MKCG super specialist block, ଯାହାକି ଦକ୍ଷିଣ ଓଡ଼ିଶାର ମଧ୍ୟ ପ୍ରାଣକେନ୍ଦ୍ର ବୋଲାଯାଉଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ଜାଗାରେ ରୋଗୀ ରହୁଛନ୍ତି, ଅନ୍ୟପଟେ ଜାଗାରୁ ବେଡ଼ରୁ ଖସୁଛି, ସିଲିଂ ଖସୁଛି। ଯଦି ଆମେ ସିଧାସଳଖ ଏ ଦୃଶ୍ୟକୁ ଦେଖିବା, ତାହେଲେ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଭୁଲ ରହୁଛି। ଏଠି ନା କେହି ତଦାରଖ କରୁଛନ୍ତି, ନା କେହି ସମାନ ଭାବରେ ଏହାକୁ ଦେଖୁଛନ୍ତି। କେବଳ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ବ୍ରହ୍ମପୁର MKCG super specialist ବ୍ଲକରେ। ସିଧାସଳଖ ଆମ ସହିତ ଜଡ଼ିତ ରହିଛନ୍ତି ଯିଏକି ପ୍ରତ୍ୟକ୍ଷଦର୍ଶୀ, ଯାହାକି ସିଲିଂ ଖସିଲା ବେଳେ ସେ ବର୍ତ୍ତମାନ ସେଇ ସ୍ଥାନରେ ଉପସ୍ଥିତ ରହିଥିଲେ। ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିପାରିବା, କେମିତି ଘଟଣା ଘଟିଥିଲା, ସିଲିଂ କେତେବେଳେ ଘଟିଲା ଆଉ କେମିତି ଘଟିଲା। ସେପଟେ ଆପଣ ବସିଥିଲେ କି?
ସାର୍, ବସିଥିଲି ସେପଟେ। 8ଟା 15 ସାର୍ ଟିକେ ସାଉଣ୍ଡ ହେଲା। ସାଉଣ୍ଡ ହେଲା ପରେ ସେ ଭଉଣୀ ଦେଖିଲେ, କହିଲେ କି ସାଉଣ୍ଡ ହେଲାଣି, ଖସିବ ବୋଧେ। ତ ଦେଖିକି ମୁଁ ସାର୍ ଏପଟ ସାଇଡ଼୍ ଆସିଲି, ଆସି ଫ୍ୟାନ୍ଟା ବନ୍ଦ କରି ବସିଛି ସାର୍। 8ଟା 15 ଖସିଗଲା ସିଲିଂ।
କେତେ ସମୟରେ ଖସିଛି?
8ଟା 15 ହେବ।
ସେପଟେ କେତେ ଜଣ ରୋଗୀ ଥିଲେ?
ସାର୍, ରୋଗୀ ସାର୍ କେହି ନଥିଲେ ସାର୍। କାଲି ସାର୍ ସବୁ ଏପଟେ ଚେଞ୍ଜ କରିଥିଲେ ରୋଗୀଙ୍କୁ।
କେମିତି ଖସିଲା? ଖସିଲା ପରେ ତମେ କୋଉଠିକି ଆସିଲା?
ସାର୍, ସାଉଣ୍ଡ ଟିକେ ହେଲା ପରେ ସାର୍ ଏପଟ ସାଇଡ଼୍ ମୁଁ ଆସିଲି। ଏଠି ଆସିଲା ପରେ ସାଙ୍ଗେ ସାଙ୍ଗେ ଖସିଗଲା ସାର୍।
ଦେଖନ୍ତୁ, ସେ ମଧ୍ୟ ରଖିଛନ୍ତି ଯେ ଗତକାଲିଠାରୁ ତାଙ୍କୁ ସଚେତନତା ମଧ୍ୟ କରାଯାଇଥିଲା, ଯେହେତୁ ସିଲିଂ ଖସିବ। କିନ୍ତୁ ସେଠାରେ ଯେତେବେଳେ ସିଲିଂ ଖସିଲା, ସାଙ୍ଗେ ସାଙ୍ଗେ ଏଠାକୁ ତାଙ୍କୁ ସ୍ଥାନାନ୍ତରିତ ମଧ୍ୟ କରାଯାଇଛି। ବାସ୍ତବ କଥା ଯଦି ଆମେ ଦେଖିବା, ତାହେଲେ ଏଭଳି ଦୁରାବସ୍ଥା ଦେଇ ଗତି କରୁଛି ବ୍ରହ୍ମପୁର MKCG medical କଲେଜର ମେଡ଼ିକାଲର ସୁପର ସ୍ପେଶାଲିଷ୍ଟ ବ୍ଲକ। ଆମ ପାଖରେ ଆହୁରି ମଧ୍ୟ ରହିଛନ୍ତି, ଯିଏକି ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ରହିଛନ୍ତି। କେଉଁ କାରଣରୁ ସିଲିଂ ଖସିଲା, ସିଲିଂ ଖସିଲା ବେଳେ ତାର ଅବସ୍ଥା କିଭଳି ଭାବରେ ରହିଥିଲା, ସିଧାସଳଖ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିପାରିବା। ଦେଖନ୍ତୁ, ଜଣେ ବ୍ୟକ୍ତି ମଧ୍ୟ ରହିଛନ୍ତି, ରୋଗୀ ରହିଛନ୍ତି, ସିଏ ମଧ୍ୟ ଦେଖିଛନ୍ତି, ପ୍ରତ୍ୟକ୍ଷଦର୍ଶୀ, ଯାହାକି ସିଏ ବାସ୍ତବ କଥା ମଧ୍ୟ ଆମକୁ କହିପାରିବ ଯେ କେମିତି କ'ଣ ଘଟିଥିଲା, ସିଲିଂ ଘଟିଲା, ଖସିଲା ବେଳେ ଶବ୍ଦ ହୋଇଥିଲା କି ନାହିଁ?
ହଁ।
କେତେବେଳେ ଖସିଲା?
ଏବେ ଘଣ୍ଟାଟେ ହେଲାଣି।
ସେପଟେ ରୋଗୀ ଥିଲେ କି?
ନା, ନଥିଲେ କେହି ପେସେଣ୍ଟ। କାଲିଠୁ ଏପଟକୁ ସବୁ ପଠାଇ ଦେଇଥିଲା।
କାଲିଠୁ ଏପଟକୁ ପଠାଇ ଦେଇଥିଲେ, କ'ଣ କହି ପଠାଇ ଦେଇଥିଲା?
ସେଇଟା ଟିକେ ମାନେ ଆବାଜ ହେଇକି ଟିକେ ଖସିଲା ଭଳିଆ ହେଇଥିଲେ ତ ସେଇଟା ସେ ପେସେଣ୍ଟ ଯେତେବେଳେ କାଲି ଗୋଟେ ଜଏନ୍ କଲେ, ଆଉ ପୁରୁଣା ପେସେଣ୍ଟ ଗୋଟେ ଏପଟେ ଥିଲା, କହିଲେ ସେଇଟା ଗୋଟେ ଖସିକି ଆବାଜ ହେଉଛି, ଏପଟକୁ ପଳେଇ ଆସ, ପଡ଼ିଯିବ କେତେବେଳେ କେଉଁ ମୁହୂର୍ତ୍ତରେ ବୋଲି କହିଲେ। ଏପଟକୁ ଆସିଲେ କାଲି ଆଉ କିଛି ହେଲାନି। ଏବେ ସକାଳେ ତା ବାଟେ ସେ ପଡ଼ିଗଲା।
କାଲି କେତେବେଳେ କହିଥିଲେ?
କାଲି 2ଟା ପରେ।
ଦିନ 2ଟା ପରେ କହିଥିଲେ, ତାପରେ ତମେ ଏପଟ ଆସିଥିଲ?
ହଁ।
ଆଜି କେତେଟାରେ ଖସିଲା?
ସକାଳ 8ଟାରେ ଖସିଲା।
କିଛି କାହାକୁ କ୍ଷତି ହେଇନି?
କ୍ଷତି ହେଇନି କିଛି।
କେତେ ଦିନ ହେଲା ଏଟା ଚିକିତ୍ସିତ ହେଉଛ?
5 ଦିନ ହେଲାଣି।
ଦେଖନ୍ତୁ, ସେ ମଧ୍ୟ କହିଛି କାଲିଠାରୁ, ଗତକାଲିଠାରୁ ମଧ୍ୟ ସଚେତନତା କରାଯାଇଛି। ଗତକାଲି 2ଟାରୁ ମଧ୍ୟ ଦିନ 2ଟାରୁ ତାଙ୍କୁ ସଚେତନତା କରାଯାଇଥିଲା, ଯେହେତୁ ସେଲିଂ ଖସିଯିବ, ତେଣୁ ରୋଗୀଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଥିଲା। ରୋଗୀଙ୍କୁ ସ୍ଥାନାନ୍ତରିତ କରାଯିବା ଫଳରେ ଆଜି ଭୋର ସକାଳ 8ଟାରୁ ସିଲିଂ ଖସିଛି। ଏକ ଶବ୍ଦ ମଧ୍ୟ ରହିଥିଲା, ଶବ୍ଦ ରହି ସେଠାରେ ସିଲିଂ ଖସି ରୋଗୀମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଉଛି। ଇଏ ହେଉଛି ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବୋଲାଉଥିବା ବ୍ରହ୍ମପୁର MKCGର ସୁପର ସ୍ପେଶାଲିଷ୍ଟ ବ୍ଲକ। କିଛି ଦିନ ପୂର୍ବରେ ଅକ୍ସିଜେନ୍ ଲାଗିଥିଲା ଏହି ସୁପର ସ୍ପେଶାଲିଟି ବ୍ଲକର ପଞ୍ଚମ ନମ୍ବର ମହଲାରେ। ଗତକାଲି ପଞ୍ଚମ ନମ୍ବର ମହଲାରୁ ସେଇ ଛାତରୁ ସିଲିଂ ଖସିଥିଲା। ସମାନ ଢଙ୍ଗରେ, ସମାନ ଭାବରେ ଆଜି ପୁଣି ଥରେ ତୃତୀୟ ମହଲାରେ ମଧ୍ୟ ସିଲିଂ ଖସିଥିବାର ଜଣାପଡ଼ିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।